ପରିବାର ନଥାଇ ବି ସେମାନଙ୍କର ମାଆ ବାପା ଅଛନ୍ତି। ଏ ଏମିତି ଏକ ପରିବାର ଯେଉଁଠି ଭଲପାଇବା ସମସ୍ତଙ୍କ ମଧ୍ୟରେ ବଣ୍ଟା ହୋଇଛି। ନା ଅଛି ଏଠି ରାଗରୁଷା କି ଘୃଣାଭାବ, ନା ମନରେ ଅଛି କୌଣସି ଅସମାନତା। କାରଣ ଏ ପରିବାରରେ ମଣିଷ ନୁହେଁ, ଗୋରୁ ଗାଈ ବାସ କରନ୍ତି। ଏଭଳି ଏକ ଅନୁଷ୍ଠାନ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗୋରକ୍ଷଣୀ। 80 ବର୍ଷରୁ ଅଧିକ ପୁରୁଣା ଏହି ଅନୁଷ୍ଠାନରେ ଶହ ଶହ ଗୋମାତା ସେବା ଶୁଶ୍ରୂଷା ପାଇ ଆସୁଛନ୍ତି। କାହାର ଗୋଡ଼ ଭାଙ୍ଗିଛି ତ କିଏ ଜନ୍ମରୁ ପୋଲିଓ ରୋଗାକ୍ରାନ୍ତ, ଆଉ କିଏ ପରିଣତ ବୟସ୍କ। ଏଭଳି ଅନେକ ରୋଗାଗ୍ରସ୍ତ ଗାଈଗୋରୁ ଏଠାରେ ବାସ କରନ୍ତି। ନା ଏଠାରେ ଅଛି କୌଣସି ଜାତି ଧର୍ମ ବର୍ଣ୍ଣର ତାରତମ୍ୟ। ଏମିତି ଦିନରାତି ଘର ଭଳି ସେମାନଙ୍କ ସେବାରେ ଲାଗି ପଡ଼ିଛନ୍ତି ଏ ଗୋସେବକମାନେ। ନା କାହାର ଅଛି ଅଭିଯୋଗ, ନା କିଏ କରୁଛି ଅଭିମାନ। ମନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେମାନଙ୍କ ସେବାରେ ସବୁ କଷ୍ଟ ଦୂରେଇ ଯାଏ ବୋଲି କୁହନ୍ତି ଗୋସେବକମାନେ।
ଏଠି ରହିଛୁ କେବଳ ଏଇ ଗୋରୁମାନଙ୍କ ପାଇଁ ଖଣ୍ଡିଆ ଖଣ୍ଡି ଭଲ ମନ୍ଦ, ତାଙ୍କ ଖାଇବା ପିଇବା ଭଲ ମନ୍ଦ ସେ ସେବା କରିବାକୁ ରହିଛୁ। ଆଉ ମୁଁ 15 ବର୍ଷ ହେଲାଣି।
କେମିତି ଲାଗେ ଗୋମାତା ସେବା କରି?
ବହୁତ ଭଲ ଲାଗେ। ବାପା ମା ସେବା ଯେମିତି, ବାପା ମା ଠାରୁ ଇଏ ବି ଆହୁରି ଭଲ।
ଉଠିକି ଏଠି ଗାଈ ବାନ୍ଧିକି ଗୋବର ଘର ଉଠେଇକି ଧୁଆ ଧୁଇ କରୁ। ସେଇଠୁ ଛଣ ଫଣ ପକେଇକି ଆମେ ଯାଉ 9ଟା ବେଳକୁ ଘରକୁ। ତାପରେ 11ଟା ବେଳକୁ ଆସିବୁ। 11ଟା ବେଳକୁ ଆସିକି ସେଇଠୁ ଗୋବର ଘର ଉଠେଇକି ପାଣି ଫାଣି ପୁରେଇକି ପେଇବୁ। ଆଉ ହଁ, ବଢ଼ିଆ ଲାଗେ।
କେମିତି ଲାଗେ ଆପଣଙ୍କୁ?
ଅନେକ ଲୋକ ଗୋରୁ ଗାଈଙ୍କୁ ଘରୁ ବାହାର କରି ବେଘର କରିଦିଅନ୍ତି। ଏମିତି ସ୍ଥିତିରେ ବେଘର ହେଉଥିବା ଗାଈ ଗୋରୁଙ୍କୁ ନିଜ କୋଳକୁ କୋଳେଇ ନିଏ ଏହି ଅନୁଷ୍ଠାନ। ନିଜ ପିଲା ପରି ଦିନ ରାତି ତାଙ୍କ ସେବାରେ ଲାଗି ପଡ଼ନ୍ତି। ତାଙ୍କ ଖାଇବାଠାରୁ ଆରମ୍ଭ କରି ଦେହ ଖରାପ ପର୍ଯ୍ୟନ୍ତ ସବୁ କାମ ଏମାନେ ହିଁ ବୁଝନ୍ତି। ଏମିତି ସେବକମାନେ ଗାଁରେ ଘରକୁ ଘର ବୁଲି ଚାଉଳ ଆଦାୟ କରି ସେଥିରୁ ଯାହା ଅର୍ଥ ରାଶି ବାହାରେ ସେଥିରେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତି।
ଦୀର୍ଘ 28 ବର୍ଷ ହେଲା ଏ ଅନୁଷ୍ଠାନରେ ରହିଲିଣି ଏବଂ ସପ୍ତାହରେ ମୁଁ 21ଟା ପଞ୍ଚାୟତରୁ 1200 ଘର କଭର କରୁଛି।
ଆଚ୍ଛା, ସେମାନେ କେମିତି ସଂଗ୍ରହ କରିଥାନ୍ତି?
ଆମର ଯେଉଁ ଚାଉଳ ଆମେ ମା ମାନେ ରୋଷେଇ କରିବାକୁ ନେଉଛନ୍ତି, ସେଇଥିରୁ ମୁଠେ ଲେଖା ରଖନ୍ତି। 8 ଦିନ 8 ମୁଠା ଚାଉଳ ହୋଇଥିବ। ଆମେ ଯାଇ ପ୍ରତି 8 ଦିନ ଥରେ ଲେଖା ଯାଇ ସେମାନଙ୍କ ଘରୁ ଭେଟି ଚାଉଳ ଆଣୁ।
ଏ ପରିବେଶ ବହୁତ ଭଲ। ଏଠି ଗୋ ସେବା ଚାଲିଛି। ମୁଁ ପ୍ରତ୍ୟେକ ଶନିବାର ସ୍କୁଲର ପିଲାମାନଙ୍କୁ ନେଇକି ଆସି ଏଠି ସେବା କାମ, ଗୋମାତାଙ୍କ ସେବା କାମ ହୁଏ। ଆଉ ସେକରେ ଘାସ ଚାଷ ବି ହେଉଛି। ଆଉ ଆଜି କିଛି କଟା ହେଇ ଘାସ ବି ଗୋମାତାଙ୍କୁ ଦିଆହେଇଛି। ଆଉ ଆମେ ଗୋଟେ ଆୱାରନେସ୍ ବି ଆରମ୍ଭ କରୁଛୁ, କେମିତି ଗୋ ସେବା ପ୍ରତି ସମସ୍ତଙ୍କ ଲୋକ ମନ ଦେବେ ଅଧିକ, ସେଥିପାଇଁ ଆମେ ଗୋଟେ ଯୋଜନା ଆରମ୍ଭ କରୁଛୁ।
ସମ୍ପୂର୍ଣ୍ଣ ଭାବରେ ମୁଷ୍ଠି ଚାଉଳରେ ତିଷ୍ଠି ରହିଥିବା 80 ବର୍ଷର ଏହି ସେବା ଅନୁଷ୍ଠାନ ଅସୁରେଶ୍ୱର ଗୋରକ୍ଷଣୀ ଏବେ ବି ପରିପୃଷ୍ଟ। ଏବେ ବି ଅନେକ ଦୁସ୍ଥ ଗୋରୁ ଗାଈମାନେ ଏଠାରେ ସେବା ପାଉଛନ୍ତି। ଏଭଳି ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ଗୋରକ୍ଷଣୀରୁ ମନୋଜ ଆଚାର୍ଯ୍ୟ,